Welcome back my channel. Good morning all guys. ତ ବର୍ତ୍ତମାନ ବାହାରିଛି, ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ। ତ ଆକ୍ଚୁଆଲି ଆମର କୋଳି ନେବା ପାଇଁ ଆଉ ପୁଣି ଆସିଛି ଏଇଥିପାଇଁ ତ, କାରଣ କୋଳି ଆମର ଏଇ ସମୟଟା ଯେତିକି କୋଳି ଷ୍ଟକ୍ କରି ରଖିବୁ ସେତିକି। ଆମେ ଭାବିଲୁ କୋଳି ତୋଳିବା ପାଇଁ ଏଠିକି ପଳେଇ ଆସୁ। କୋଳି ଯେତିକି ମିଠା ଥାଏ, ଆମେ ଏଇଟା ଗୋଟେ ବହୁତ ବଡ଼ ବଗିଚା, ଆପଣମାନେ ତ ବହୁତ ଥର ଲାଇଭ୍ ବି ଦେଖେଇଥିଲି। ତ ସେଥିପାଇଁ ଭାବିଲୁ ପଳେଇ ଆସିବୁ ଜଲ୍ଦି ଜଲ୍ଦି, କୋଳି ନେଇକି ଦେଖେଇବୁ। ଆମେ ବ୍ୟାକଗ୍ରାଉଣ୍ଡ ଦେଖୁଥିବେ, ଖରା ବହୁତ ଜୋରେ ପଡ଼ୁଛି, ଆକ୍ଚୁଆଲି ବହୁତ ଜୋରେ ଖରା ପଡ଼ୁଛି। ଖରା ଏତେ ଜୋରେ ପଡ଼ୁଛି ଯେ ନ କହିଲେ ଭଲ। ତ ଚାଲ, ଜଲ୍ଦି ଜଲ୍ଦି କୋଳି ନେଇକି ଆସିପାରିବା ଭଲ। ଏଇ ଏବେ ଆଇଛୁ କୋଳି ଚୋରି କରିବା ପାଇଁ କୋଳି ବଗିଚାରେ। କୋଳି ପୁରା ମିଠା କୋଳି, କିନ୍ତୁ ବିଚାରା ପିଲାଟା କଣ୍ଟା ଭିତରେ ତୋଳିବ ବସିକି। କୋଳି ହେଇଛି ଆଉ ପାଚିଲା କୋଳି ସେଠୁ ଆଣେ, ଆଣିପାରିବୁ? ଦେଖ, ଛୋଟିଆ ଛୋଟିଆ କୋଳି ଗୁଡ଼ା ହେଇଛି। ଏ କୋଳି ଖାଇ ତୁ କେତେ କୋଳି ଖାଉଛୁ ଲୋଭି। ରହ, ଏଇଟା ମୁଁ ଟେକିଦିଏ, ତୁ କୋଳି ଆଣିବୁ। ଯା ଗୋ। ଧରିଛି ମୁଁ, ଯା ଦେଖିକି ଆଣେ, ଲୋଭି ଭଳିଆ।
ଇଆଡ଼େ ଫୁଟି ଯାଉଛି, ଛାଡ଼ିବନି ସେଇଟା, ମୋ ମୁହଁକୁ ବାଜିଯିବ।
ଯା।
ରୁହ, ଏଇଠି ଲାଗିଗଲାନି।
ଯା କଣ୍ଢେଇ ଯା, କୋଳି ଆଣିକି ଜୀବନ ସାରା ଖାଇ ଚାଲ। କେତେ ମେହନତ ହେଉଛି କୋଳି ପାଇଁ। ଆଉ ଗୋଟେ ସେଠି ତା ସାଇଡ଼୍ରେ ହେଇଥିଲା, ଦେଖିଲି କେମିତି କୋଳି ଆଣିଛୁ, ଦେଖେଇଦେ ଟିକେ।
ରୁହ ଟିକେ।
ପଣ୍ଟା ତାକୁ ବର୍ବାଦ କରିସାରିଲାଣି। ଏଇସବୁ କୋଳି ଦେଖୁଛ, ଏଇ କୋଳି ଦେଖେ ଦେଖେ, କେତେ କୋଳି ତୋଳା ହେଇଛି। ବିଚାରା ମାମା ତାର କୋଳି ତୋଳିବା ପାଇଁ କେତେ କଷ୍ଟ କରୁଛି। ଦେଖେ ତାହେଲେ ପାଚିଲା କୋଳି ଟିକେ। ବାସ୍, ଏଠି ଟିକେ କୋଳି।
ଛି ଛି ଛି।
ଚାଲ ପଳେଇବା ବାହାର।
ରୁହ ରୁହ, ମୁଁ ବାହାରି ଯାଏ।
ଜଲ୍ଦି, ଆମ ହାତ ଦରଜ ହେଲାଣି।
ରୁହ ରୁହ।
ପଛରେ ଲାଗିଯିବ ଦେଖ, ଜୋର ଜଲ୍ଦି।
ରହିଯାଉ ରହିଯାଉ।
କଣ୍ଟା କଣ୍ଟା ଲାଗିଯାଇଛି ସେଟା।
ଭିଡୁଛ କଣ?
ହାତ କାଟ, ମୋ ହାତଟା ରକ୍ତ ବାହାରିଗଲାଣି ଦୁଇ ତିନିଟା। ଦେଖିଲି କେତେ ରକ୍ତ। ହାତ କୋଳି ଖାଇ ବୋଲି ଏତିକି ମାତ୍ର କୋଳି ତୋଳା ହେଇଛି। ମାମା, ଚାଲ ଯିବା, ଆଉ ତୋଳିବାନି।
ଚିକ୍ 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 ତାଡ଼ରେ ହେଲା।
ସକାଳୁ ସକାଳୁ କ'ଣ କୋଉଟା ନେବା? Reliance fresh. ଆଉ କ'ଣ ନେବା? ବିସ୍କୁଟ ନେଲା ଆଉ କେକ୍। ଇଏ କ'ଣ ଅମୁଲର? ଏ ଅମୁଲ ଏତେ ଖାସ୍ ଲାଗେନି ମୋତେ, ଅମୁଲ ପିଇବା ବି ଭଲ ନୁହଁ। ଇଏ ହେଉଛି କ'ଣ? କଫି। ଆମର ଯେଉଁଟା ଇମ୍ପୋର୍ଟାଣ୍ଟ ସେ ଜିନିଷଟା ନେବା, ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ହିଁ ନେବା। କିଛି ନା, ମୁହଁ ପୋଛିବା ପାଇଁ ଆଣିଛୁ କଟନ୍। ଏଇଟା ମୁହଁ ପୋଛିବା ଜିନିଷ ନେଇ କ'ଣ କରିବୁ? ମୁହଁ ପୋଛିବୁ ନା ଖାଇବୁ ପେଟକୁ? ମଦ ନା କ'ଣ? ଆବେ ଇଏ ଜୁସ୍ ବୋଧେ। ଓ, ଇଏ ହେଉଛି ଆପଲ୍ସ ସିଡର ଭିନେଗାର। ଇଏ ଆପଲ୍ ଫ୍ଲେଭରର ଜୁସ୍। ଏ ଏମିତିଆ ବୋଟଲ ଅଛି ନା, ବଢ଼ିଆ ଲାଗୁଛି ବୋଟଲଟା, ପୁରା ଦେଶୀ ମଦ ଭଳିଆ। ଇଏ କ'ଣ? କିଛି ଜିନିଷ ନେବା ପାଇଁ, କାହିଁକିନା ଘରେ ଜିନିଷ ସରିଯାଇଛି। ତ ବୋଉ ଅଲରେଡ଼ି ସକାଳୁ ଉଠେଇକି ଇରିଟେଟ୍ କରିଦେଲା ମୋତେ। ତ ଭାବିଲି କିଛି ଜିନିଷ ନେବି। ଇଏ ଭିତରକୁ କୁଆଡ଼େ ଯାଉଛ? ଭିତରେ ଜାଗା ଅଛି? ମାମା ତାର କୁଆଡ଼େ କୁଆଡ଼େ ଭିତରକୁ ପଶିଗଲାଣି ଜଣା ନାହିଁ, କୋଉଠି କୋଉଠି ଭିତରେ ପଶିଗଲାଣି। ତ ମ୍ୟାଗି ନେବୁ ତୁ ପକ୍କା? ତ ମାମା ସକାଳୁ ସକାଳୁ ଆସିଛି ମ୍ୟାଗି ନେବା ପାଇଁ, ଆଉ ମୁଁ ନେବା ପାଇଁ ଆସିଛି ଘରର ଜିନିଷ, ଗ୍ରୋସରୀ। ତ ଇଏ ଆଉ ଟିକେ ଉପର କେବିନ୍। ହର୍ଲିକ୍ସ ନେଉନି, ବଳ ହେବ। ଆଉ ଦେଖ, ହର୍ଲିକ୍ସ ନେ ବଳ ହେବ। ହର୍ଲିକ୍ସ ନେଇଯା, ବଳ ହେଇଯିବ। କାଇଁ ଆଉ କ'ଣ ନେବାର ଅଛି? ଏଇ ପାସ୍ତା ଓଟ୍ସର ବଢ଼ିଆ ଲାଗେ, ଜାଣିଛୁ? ତାର ଓଟ୍ସର ବଢ଼ିଆ ଲାଗେ, ମୁଁ ଖାଇଛି, ବଢ଼ିଆ ଲାଗେ। ଓଟ୍ସର ଭେଜିଟେବଲ୍ ପକେଇକି ଖାଇବୁ। ଆଉ ଗୋଟେ ଦେଖେଇବି ତୋତେ, ଏଇ ଡଗ୍ର ବି ଅଛି ବି। ଲକ୍ଷ୍ମୀର ନେଟ୍ ପ୍ରାଇସ୍ କେତେ ଅଛି? ଶସ୍ତା ଆରମ୍ଭ ହେଇଗଲା। ଦରକାର ନେସେସରି। ବୋଉର ଫେଭରେଟ୍ ସବୁଠି ନିମ୍ର ଦେଖ, ନିମପତ୍ର। ନିମ୍ର କାହିଁ କିଛି ବାସନ ମାଜିବା ଜେଲ୍, ମାନେ ଗେଟ୍ ବିୟର ଦ ଏୟାର ଫ୍ରେଶ୍। ଏଇଟା ଗୋଟେ ଫ୍ରେଶ୍ ଆସିବ ବାସନର। ବାह ବାह, ଭେରି ଗୁଡ୍। ଆସିଥିଲି, ପୁଣି 10ଟା 9 ଜିନିଷ ନେବାକୁ ପଡ଼ିଲା। ମୁଁ ଏମିତି କଣ୍ଟ୍ରୋଲ ଚାଲ ଫୁଲ୍ ହେଇଯିବ।
ଚୁଡ଼ା, ଏଇଟା ଚୁଡ଼ା।
ହଁ, ମସ୍ତ ୱେଲ୍ସ। ଏଇଟା ଭଲ ଟେଷ୍ଟ ମର୍ଣ୍ଣିଂ ଫ୍ରୁଟ୍ର ନେବା ଏଇଟା। ହଁ, ଆମର ସପିଂ ଗ୍ରୋସରୀ ଜିନିଷ। ତ ଯିବା ଚାଲ ଘରକୁ। ଯିବ ତତେ କ'ଣ ପାଇଁ? ମୋ ବୋଉ ତତେ କାହିଁ ପାଟି କରିବ? ଦୁଷ୍ଟୁ କ'ଣ ପାଇଁ ପାଟି କରିବ? ଦୁଷ୍ଟ ହେଉଛି ବୋଲି? ଦୁଷ୍ଟ ହେଉଛି ବୋଲି? କାହିଁକି ମୋ ବୋଉ ତତେ ପାଟି କରିବ? ତୁ ବୋଉକୁ କ'ଣ ଗାଳି ଦେଉଛୁ? ମୋ ବୋଉକୁ ଗାଳି ଦେବୁ ତୁ? ଆଉ ପୁଣି କାହିଁ ପାଟି କରିବ? ନାଇଁ ବା, କିଛି କହିବନି, ପାଟି କାହିଁ କରିବ? କାହିଁ ପାଟି କରିବ? ତୁ ଯିବୁ ହେଲା ଆମ ଘରକୁ। ହିରୋଇନ୍ ଆସିଗଲା। ବାପା, ଇଏ କେଉଁ ହିରୋଇନଟା? ହିରୋଇନ୍ କୋଉଠି ଯାଇଥିଲା?
ନା,
ସେଇଠୁ ଆଉ କହିବୁ ଆମ୍ବଲେଟ୍ କଥା ସେଠି ଲାଗିବ।
ହିରୋଇନ କୋଉଠି ହଉଥିଲ? ନା।
ଏ ଯାଇଥିଲି, ପୂଜା ହଉଥିଲା ତ।
ହଁ, ପୁରା ଖାଇ ପିଇକି ପୁରା ଆସିଗଲା।
ଖାଇକି ପୁରୀ ଡାଲମା।
ନାଦି ଦେଲି ପରେ ତୋ ପାଇଁ ଆଣିବାକୁ ପଡ଼ିବ।
ସମସ୍ତେ ଅଛନ୍ତି।
ତ କଣ କହିଲୁ ମୋ ନାନୀ ଖାଇବ।
ଭାବୁଥିବେ ଏଇସବୁ କ'ଣ ଫଳ ପରିବା, ବଟ୍ ଆକ୍ଚୁଆଲି କଞ୍ଚା ପରିବା ଖାଇବା ପାଇଁ ସ୍କିନ୍ ପାଇଁ ବହୁତ ଗ୍ଲୋ ରହିବ। ତ ସେଇ ପାଇଁ କ'ଣ ଖାଉଛି ଆପଣମାନେ ଦେଖୁଛି, ବିଟ୍ ଆଣ୍ଡ ଗ୍ୟାରେଜ। ତ ଏସବୁ ଖାଇବା, ତ ଚାଲ। ସୋ ଗାଇସ୍, ବର୍ତ୍ତମାନ ବହୁତ ଲେଟ୍ ବି ହେଇଗଲାଣି। ମୋତେ ଏବେ ଇତି ମାମାକୁ ଗାଁକୁ ଛାଡ଼ିକା ଯିବାର ଅଛି। ତ ଇତି ମାମା ଏବେ ଗାଁକୁ ଯିବ ଭାଉଜଙ୍କ ସହିତ। ତ ମୋତେ ଏବେ ଯିବାର ଥିଲା, ବଟ୍ କ୍ୟାନସଲ୍ ହେଇଗଲା ମୋର। ତ ମୋ ଦେହ ଟିକେ ଭଲ ଲାଗିଲାନି ବୋଲି। ତ ଏବେ ବର୍ତ୍ତମାନ ତାକୁ ଯିବି, ଷ୍ଟେସନ୍ ଛାଡ଼ିବି। ଆଉ ହଁ, ସେଟା ପାର୍ଟ 2ରେ ବ୍ଲଗ୍ ଦେଖିବେ। ଆମେ କଣ୍ଟିନ୍ୟୁ ଥାନ୍ତେ, subscribe to subscribe my channel. ତ ଦେଖା ହେବ ଆପଣମାନଙ୍କୁ ପାର୍ଟ 2 ବ୍ଲଗ୍ରେ, and thanks for watching.